ରାଜନୈତିକ ବ୍ୟକ୍ତି ଓ ସରକାରୀ ଅଧିକାରୀମାନେ ବିଦେଶାଗତ ପକ୍ଷୀ ସଦୃଶ। ସେମାନେ ଦାୟିତ୍ୱରେ ରହିଥିବା ସମୟରେ ଅଞ୍ଚଳର ସାଧାରଣ ଲୋକଙ୍କ ମଙ୍ଗଳ ଉନ୍ନୟନ ପାଇଁ କାର୍ଯ୍ୟ କରିବାକୁ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର ମତପ୍ରକାଶ କରିଛନ୍ତି। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳନ କରାଯାଇଛି। ସହରର ବିଭିନ୍ନ ଛକରେ ସ୍ଥାପିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନ୍ୟମାନେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ପରିଷଦର ସମସ୍ତ ସଭ୍ୟ, ସଭ୍ୟା ଓ କର୍ମଚାରୀମାନଙ୍କ ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ ସହିତ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା। ଟାଉନହଲ ସ୍ଥିତ ଗୁରୁ ଭିକାରୀ କଳା ମଣ୍ଡପଠାରେ ସାଧାରଣ ସଭା, ପୁରସ୍କାର ବିତରଣ ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାରୋହରେ ନଗରପାଳ ଶ୍ରୀ ମିଶ୍ର, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ଅତିଥି ଭାବେ ଯୋଗ ଦେଇଥିଲେ। ମନମୁଣ୍ଡା ପଞ୍ଚାୟତ ଯୋଗୀପଦର ଗ୍ରାମରେ ଜଣ୍ଡିସ୍ ରୋଗ ବ୍ୟାପିବା ପରେ ଆଜି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗ୍ରାମ ପରିଦର୍ଶନ କରିଛି। ବୌଦ୍ଧ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ରଙ୍କ ନେତୃତ୍ୱରେ ଡକ୍ଟର ମହେନ୍ଦ୍ର କୁମାର ସଏ, ଡକ୍ଟର ମାନସ ତ୍ରିପାଠୀ ଓ ଅନ୍ୟ କର୍ମଚାରୀମାନେ ଗ୍ରାମରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଗ୍ରାମରେ ପିଇବା ପାଣି ପାଇଁ ବ୍ୟବହାର ହେଉଥିବା ବନ୍ଧ, କୂଅ, ନଳକୂଅ ଇତ୍ୟାଦିର ପାଣି ନମୁନା ସଂଗ୍ରହ କରିଥିଲେ। ଜଣ୍ଡିସ୍ ରୋଗରେ 5 ଜଣ ପୁରୁଣା ରୋଗୀ ଏବଂ 5 ଜଣ ନୂଆ ରୋଗୀ ଚିହ୍ନଟ ହୋଇଥିଲେ। ଅନ୍ୟ 7 ଜଣ ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ସମୟରେ ଡାକ୍ତରୀ ଦଳ ପୁନର୍ବାର ଉକ୍ତ ଗ୍ରାମ ପରିଦର୍ଶନ କରିବେ, ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଓ ରୋଗ ପ୍ରତିରୋଧ ପାଇଁ ଔଷଧ ପ୍ରଦାନ ପୂର୍ବକ ସଚେତନତା କାର୍ଯ୍ୟକ୍ରମ କରିବେ ବୋଲି ସୂଚନା ଦିଆଯାଇଛି। ବୌଦ୍ଧରେ କୌଶଳ ରଥ ଯାତ୍ରା ଉଦଯାପିତ ହୋଇଛି। କୌଶଳ ରଥ ଅନ୍ତିମ ଦିବସରେ ଆଜି ନବୋଦୟ ବିଦ୍ୟାଳୟ ସମେତ ଅନ୍ୟ ମହାବିଦ୍ୟାଳୟ, ହାଇସ୍କୁଲ ପରିକ୍ରମା କରିଥିଲା। 4 ଦିନ ଧରି ଛାତ୍ରଛାତ୍ରୀଙ୍କ ସମେତ ସାଧାରଣ ଲୋକଙ୍କୁ ଦକ୍ଷତା ବୃଦ୍ଧି ଓ ନିଯୁକ୍ତି, ଦୀର୍ଘକାଳୀନ ଓ ସ୍ୱଳ୍ପକାଳୀନ ବୈଷୟିକ ଶିକ୍ଷା ପ୍ରଶିକ୍ଷଣ ଉପରେ ସଚେତନ କରିଥିଲା। 4 ଦିନ ଜିଲ୍ଲାବ୍ୟାପୀ କାର୍ଯ୍ୟକ୍ରମରେ 10ଟି ମହାବିଦ୍ୟାଳୟ, 13ଟି ଉଚ୍ଚ ବିଦ୍ୟାଳୟ, ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଓ ସରକାରୀ ପଲିଟେକ୍ନିକ୍ ପରି 25ଟି ଶିକ୍ଷାନୁଷ୍ଠାନରେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୀକ୍ଷାନ୍ତ ଅଭିଯାନ ଚାଲୁ ରହିଥିଲା। ପ୍ରତ୍ୟେକ କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ବହୁ ଉତ୍ସାହର ସହ ଛାତ୍ରଛାତ୍ରୀ, ଅଭିଭାବକ ତଥା ସର୍ବସାଧାରଣ ଭାଗ ନେଇଥିଲେ। କୌଶଳ ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମିଳିଥିଲା। ଏଥିରେ 6822 ଛାତ୍ରଛାତ୍ରୀ, 440 ଅଭିଭାବକ, 65 ପିଆର୍ଆଇ ସଦସ୍ୟ ଏବଂ 485 ସାଧାରଣ ପରିଦର୍ଶକ ହିସାବରେ ସମୁଦାୟ 7812 ଜଣ ଭାଗ ନେଇଥିଲେ। ଜିଲ୍ଲାର 7000ରୁ ଅଧିକ ହିତାଧିକାରୀ ଏହାର ସୁଯୋଗ ନେଇଥିଲେ। ବୌଦ୍ଧ ଜିଲ୍ଲାରେ 28 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ସବୁଜ ପତାକା ଦେଖାଇ ଏହି ରଥକୁ ଶୁଭାରମ୍ଭ କରିଥିଲେ। ଆଜି ବୌଦ୍ଧ ଜିଲ୍ଲାର କାର୍ଯ୍ୟକ୍ରମ ସରିବା ପରେ ରଥ କନ୍ଧମାଳ ଜିଲ୍ଲା ଅଭିମୁଖେ ପ୍ରସ୍ଥାନ କରିଛି।
ଏ କୌଶଳ ରଥ ବୁଲିବାର ମୁଖ୍ୟ କାରଣ ହେଉଛି
କଣ ଆଜ୍ଞା?
ନା ସମାଜର ବେକାରୀ ସମସ୍ୟା ଦୂର।
ଯଦି ମେଟ୍ରିକ ପାସ୍ କରିବେ, ଯଦି ଆଜ୍ଞା ପଇସା ହେଲା ନାହିଁ, କଣ କରିବେ ଆଜ୍ଞା? କୁଡ଼ି କୋଦାଳ ଧରିକି ଆଜ୍ଞା କାମ କରିଯିବ ଆଜ୍ଞା।
ଚାଷ କାମ।
ବୌଦ୍ଧ ଜିଲ୍ଲାରେ ଅଙ୍ଗନବାଡି କର୍ମୀମାନେ ଘରକୁ ଘର ବୁଲି ସୁଭଦ୍ରା ଯୋଜନା ଫର୍ମ ବିତରଣ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବୌଦ୍ଧ ଜିଲ୍ଲାରେ ଯେପରି ଜଣେ ମଧ୍ୟ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ନାହିଁ, ସେ ଦିଗରେ ଯତ୍ନବାନ ହେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ଆଭାସୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିପାଇଁ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ ହୋଇସାରିଥିବା ବେଳେ ସୁଭଦ୍ରା ଯୋଜନାର ଫର୍ମ ବଣ୍ଟନ ଆରମ୍ଭ ହୋଇଛି। ଯୋଜନାରେ ହିତାଧିକାରୀମାନଙ୍କ ନିକଟରେ ଫର୍ମ ଉପଲବ୍ଧ କରାଇବା ପାଇଁ ଅଙ୍ଗନବାଡି କେନ୍ଦ୍ରଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବ୍ୟାଙ୍କ ପକ୍ଷରୁ ସୁଭଦ୍ରା ଡେବିଟ୍ କାର୍ଡ ମାଗଣାରେ ପ୍ରଦାନ କରାଇବାକୁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏ ଯୋଜନାର ସଫଳତା ଓ ସାମୂହିକ ସଚେତନତା ପାଇଁ ଦ୍ରୁତ ଭାବରେ ସମସ୍ତ ସରକାରୀ କର୍ମଚାରୀ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ଆହ୍ୱାନ ଜଣାଇଥିଲେ। ବୈଠକରେ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିଲେ।
ବହୁଚର୍ଚ୍ଚିତ ମଙ୍ଗଳାମୁଣ୍ଡା ଗ୍ରାମର ଝିଅକୁ ହତ୍ୟା ଓ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣର ମାମଲା ରାୟ ଆଜି ପ୍ରକାଶ ପାଇଛି। ବୌଦ୍ଧ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ମାମଲାର ବିଚାର କରି ଅଭିଯୁକ୍ତ ସ୍ୱାମୀ ଓ ଶ୍ୱଶୁରକୁ 20 ବର୍ଷ କାରାଦଣ୍ଡାଦେଶ ଦେବା ସହ 2000 ଟଙ୍କା ଜୋରିମାନା ଆଦେଶ ପ୍ରଦାନ କରିଛନ୍ତି। ମନମୁଣ୍ଡା ଥାନା ପୁରୁମୁଣ୍ଡା ଗ୍ରାମର ନିତ୍ୟାନନ୍ଦ ମେହେରଙ୍କ ଝିଅ ଡୁଲେଶ୍ୱରୀ ମେହେରଙ୍କୁ ବାଉଁଶୁଣୀ ଥାନା ମଙ୍ଗଳାମୁଣ୍ଡା ଗ୍ରାମର ଟିକମଣି ମେହେରଙ୍କ ପୁଅ ରାଜକୁମାର ମେହେରଙ୍କ ବିବାହ କରିଥିଲେ। 25/2/2022 ମସିହା ଫେବୃଆରୀ 25 ତାରିଖରେ ଡୁଲେଶ୍ୱରୀର ବଡ଼ ଝିଅ ଭାଗ୍ୟଶ୍ରୀର ବାହାଘର ରିଷିବନ୍ଧ ଗ୍ରାମରେ ସ୍ଥିର ହୋଇଥିଲା। ସ୍ୱାମୀ ରାଜକୁମାର ଓ ଶ୍ୱଶୁର ଟିକମଣି ଡୁଲେଶ୍ୱରୀଙ୍କୁ ବାପଘର ଲୋକ ଯାନିଯୌତୁକ ଆଣିବା ପାଇଁ କହିଥିଲେ। ବାହାଘର ଦିନ ଜ୍ୱାଇଁ ବାଟବରଣ ସମୟରେ ପାଟିତୁଣ୍ଡ ହେବାରୁ ବରଯାତ୍ରୀ ଦଳ ବିରକ୍ତି ହୋଇ ସିଧା ବେଦୀକୁ ଚାଲିଯାଇଥିଲେ। 27 ତାରିଖ ରାତିରେ ସ୍ୱାମୀ ରାଜକୁମାର ଏକ ଟାଙ୍ଗିଆ ଧରି ସ୍ତ୍ରୀ ଡୁଲେଶ୍ୱରୀ ଶୋଇଥିବା ଘର ଭିତରକୁ ଆସି ପାଟିତୁଣ୍ଡ କରି ତମମାନଙ୍କ ଲାଗି ମୋର ବାପା ଅପମାନିତ ହେଲା କହି ଟାଙ୍ଗିଆରେ ଡୁଲେଶ୍ୱରୀ ଓ ପାଖରେ ଶୋଇଥିବା ସାନ ଝିଅ ଶ୍ରାବଣୀକୁ ମରଣାନ୍ତକ ଆକ୍ରମଣ କରିଥିଲା। ମରଣାନ୍ତକ ଆକ୍ରମଣରେ ଶ୍ରାବଣୀର ମୃତ୍ୟୁ ହୋଇଯାଇଥିଲା। ଡୁଲେଶ୍ୱରୀ ଗୁରୁତର ଆହତ ହୋଇଥିଲେ। ବାଉଁଶୁଣୀ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ସ୍ୱାମୀ ଓ ଶ୍ୱଶୁରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସରକାରଙ୍କ ପକ୍ଷରୁ ଏହି ମାମଲାକୁ ସରକାରୀ ଓକିଲ ଜ୍ଞାନରଞ୍ଜନ ପଟ୍ଟନାୟକ ପରିଚାଳନା କରୁଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।